ରାତି ଅଧରେ ଦୋକାନ ଘରେ ପଶି ଲୁଟି ନେଇଗଲେ 2 କିଲୋର ସୁନା। ସଟରକୁ ତାଡ଼ି ପକାଇଲେ ଆଉ ତାଲାକୁ ଭାଙ୍ଗି ଦୋକାନ ଘରେ ଧସେଇ ପଶିଲେ। ଆଉ ଆଖି ଆଗରେ ଯେଉଁ ସୁନା ଗହଣାକୁ ଦେଖିଲେ, ସବୁକୁ ବ୍ୟାଗରେ ଭର୍ତ୍ତି କରି ଚମ୍ପଟ ମାରିଲେ। ଏ ଦେଖୁନାହାନ୍ତି, ଏଭଳି ଅଭାବନୀୟ ଖବର ମିଳିବା ପରେ କେମିତି ବଜାର ଉପରକୁ ଦୌଡ଼ି ଆସିଛି ପୋଲିସ। ଆଉ ବଜାର ସାରା ଦୋକାନ ଘରକୁ ବୁଲି ବୁଲି ଦେଖୁଛି ଆଉ ରାସ୍ତା ଉପରେ ଠିଆ ହୋଇ ଖାଲି ମାଲିକଙ୍କୁ ପଚାରି ଚାଲିଛି। ହଁ ଆଜ୍ଞା, ମା ତାରିଣୀ ଜୁଏଲର ଦୋକାନରୁ ହୋଇଛି ଭୟଙ୍କର ଲୁଟ୍। ଗ୍ରୀଲ୍ ତାଲା ଭାଙ୍ଗି ଲୁଟେରା ଲୁଟି ନେଇଛନ୍ତି 13 ଲକ୍ଷ ଟଙ୍କାର ସୁନା ଗହଣା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଣୀତାଳ ବଜାରରେ।
ଦୋକାନରେ ସୁନା ରୂପା ତ ସବୁ ରହୁଛି। କାଲି ସବୁ ପ୍ରତ୍ୟେକ ଦିନ ଭଳିଆ ମୁଁ କାଲି ବନ୍ଦ କରିକି ଯାଇଥିଲି, 8:30 ବେଳେ ବନ୍ଦ କରିକି ଗଲି। ଆଜି ସକାଳେ ମୁଁ ଖବର ପାଇଲି, ଫୋନ୍ ପାଖ ଦୋକାନୀ ଫୋନ୍ କଲେ, କହିଲେ ଏଗୁଡ଼ା ଚାବି ସବୁ ଭଙ୍ଗା ହେଇଛି। ଆଜି ୟା ଭିତରକୁ ତ ଏପର୍ଯ୍ୟନ୍ତ ମୁଁ ପଶି ନାହିଁ। ଆଉ ତା ଭିତରେ କ'ଣ ହେଇଛି, ସବୁ ସଟର ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇଛି, ସବୁ ଭଙ୍ଗା ହେଇଛି। ଆଉ
ପାଖାପାଖି କେତେ ଲକ୍ଷ ଟଙ୍କାର ସୁନା ଗହଣା ଥିଲା?
ସୁନା ଗହଣା ତ ଗୋଟେ କିଲୋ 2 କିଲୋ ଭଳିଆ, 2 କିଲୋ ଭଳିଆ ସୁନା ଅଛି। ସୁନା ତା ଭିତରେ ଅଛି। କ'ଣ ହେଇଛି କ'ଣ ନାହିଁ ତାପରେ ଜଣା ପଡ଼ିବ। ତା ଭିତରେ କ'ଣ।
ପୋଲିସ ଆସିଥିଲା? ପୋଲିସ?
ପୋଲିସ ଆସିଛନ୍ତି, ଆସିକି ଯାଇଛନ୍ତି ତାଙ୍କର। ପୁଣି ଯାଇକି ମୁଁ ଏଫଆଇଆର ଦେଇକି ଆସିଲି ଗ୍ରାମାଞ୍ଚଳ ଥାନା।
ସୁନା ଗହଣା ଅଛି କି ନାହିଁ ପୋଲିସ କିଛି କହିଲା?
ନା, ଭିତରୁ ମନା କଲେ ପଶିବା ପାଇଁ ତା ଭିତରୁ।
ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଣୀତାଳ ବଜାରରେ ଥିବା ମା ତାରିଣୀ ଜୁଏଲରରୁ ହୋଇଛି ଲୁଟ୍। ତେବେ ଦୋକାନ ମାଲିକ ପ୍ରଦୀପ ସାହୁଙ୍କ କହିବା ଅନୁସାରେ, ଲୁଟ୍ ବେଳେ ଦୋକାନ ଶୋକେସ୍ ବା ଡିସପ୍ଲେରେ ଥିବା 15 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଏବେ ଲୁଟ୍ ହୋଇଛି। ତେବେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସହ ଏକ ଟିମ୍ ଲୁଟ୍ ହୋଇଥିବା ଦୋକାନ ନିକଟରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରୁଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡକୁ ମଧ୍ୟ ତଦନ୍ତରେ ସାମିଲ କରାଯିବ। ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ସୁନା ଦୋକାନରୁ ଲୁଟ୍ ହୋଇଥିବାରୁ ବାହାର ରାଜ୍ୟରେ ଲୁଟେରା ସାମିଲ ଥିବା ନେଇ ଏବେ ସନ୍ଦେହ ବଢ଼ିଛି, ଯାହାର ତୁରନ୍ତ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ଭଦ୍ରକରୁ ବିଜୟ କୁମାର କୁଆରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।